ବାଲେଶ୍ୱର ଭୋଗରାଇ ବ୍ଲକର ଦୁଇଟି ମନୋରମ ବେଳାଭୂମି ଉଦୟପୁର ଓ ତାଳସରୀ। 3 କିଲୋମିଟର ବ୍ୟାପୀ ବେଳାଭୂମିର ସୌନ୍ଦର୍ଯ୍ୟ ପର୍ଯ୍ୟଟନକୁ ଆକୃଷ୍ଟ କରେ। ବେଳାଭୂମିର ସୌନ୍ଦର୍ଯ୍ୟ ବୃଦ୍ଧି କରିଥାଏ ଘନ ଝାଉଁବଣ ଏବଂ ନାଲି କଙ୍କଡ଼ାଙ୍କ ଲୁଚକାଳି ଖେଳ। ଏବେ ଏହି ଜଳଚର ଜୀବଙ୍କ ସଂଖ୍ୟା କମିଯାଉଥିବା ଦେଖିବାକୁ ମିଳୁଛି। ବେଳାଭୂମିରେ ଅବାଧରେ ବାଇକ୍ ଚଳାଇବା, ସମୁଦ୍ର ପାଣିରେ ବର୍ଜ୍ୟବସ୍ତୁକୁ ମିଶ୍ରଣ କରିବା ଏବଂ ପାଣିପାଗ ପରିବର୍ତ୍ତନର ପ୍ରଭାବ ବୋଲି କୁହାଯାଉଛି।
ଭୋଗରାଇ ଅଞ୍ଚଳକୁ ଏକ ଟୁରିଷ୍ଟର ମାନ୍ୟତା ଦିଆଯାଇଛି, ତା ମଧ୍ୟରେ ଏକ ବିଚିତ୍ରପୁର ଗୋଟେ ଅନ୍ୟତମ। ଏହା ଭିତରେ ତ ସେଥିରେ ଆପଣଙ୍କର ନାଲି କଙ୍କଡ଼ା ହୁଅନ୍ତୁ କି ଆପଣଙ୍କର ଏଇ ଭୋଗରାଇ କୋଷ୍ଟାଲରେ ମିଳୁଥିବା ଯେକୌଣସି ଫ୍ଲୋରା ଆଣ୍ଡ ଫନା ହୁଅନ୍ତୁ, ସମସ୍ତଙ୍କର ଇକୋଲୋଜିକାଲ, ଆମର ଯେଉଁ ଇକୋନୋମିକାଲ ଇମ୍ପୋର୍ଟାନ୍ସଟା ବହୁତ ମାତ୍ରାରେ ରହୁଛି। ତେଣୁ ଆମେ ସମସ୍ତେ ଆଗଭର ହେବା ଦରକାର କି ତାଙ୍କର ପପୁଲେସନଟା କେମିତି ହ୍ରାସ ନ ପାଇବ ଆଉ ତା ଉପରେ କେମିତି ଆମେ ବହୁତ ଡାଟା ଉପାଦେୟ ମାନେ କରିପାରିବୁ।
ନାଲି କଙ୍କଡ଼ାଙ୍କ ସୁରକ୍ଷା ପାଇଁ ସଚେତନ କାର୍ଯ୍ୟକ୍ରମର ଆବଶ୍ୟକତା ରହିଛି। ବେଳାଭୂମିର ସୌନ୍ଦର୍ଯ୍ୟକୁ ଫେରାଇ ଆଣିବା ପାଇଁ ଅବାଧ ଯାନବାହନ ଚଳାଚଳ ବନ୍ଦ କରିବା ସହିତ ସମୁଦ୍ର ଜଳକୁ ରାସାୟନିକ ମୁକ୍ତ କରିବା ନିହାତି ଜରୁରୀ। ଅନନ୍ତ ଦାସ ଫାଉଣ୍ଡେସନ ପକ୍ଷରୁ ଉଦୟପୁର ବେଳାଭୂମିରେ ସଚେତନ କାର୍ଯ୍ୟକ୍ରମ ଆୟୋଜନ କରାଯିବା ସହ ବିଭିନ୍ନ ସ୍ଥାନରେ ହୋର୍ଡିଂ ଲଗାଯାଇଛି। ଏହି ନାଲି କଙ୍କଡ଼ାର ଉପକାରିତା ସମ୍ପର୍କରେ ପରିବେଶବିତ୍ ଅନେକ କିଛି ମତ ରଖିବା ସହ ଏହା ପରିବେଶ ପାଇଁ ବହୁ ଆବଶ୍ୟକୀୟ ବୋଲି କହିଛନ୍ତି।
ବାତ୍ୟା ପରେ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ଘଟିଲା, କିଛି ବେଳାଭୂମିର ନଷ୍ଟ ହେଲା, ତା ଦ୍ୱାରା ଟିକେ କମିଛି। ତେବେ ବି କିଛି ଲୋକ ଅଜ୍ଞତା ଦୃଷ୍ଟିରୁ ତାଙ୍କୁ ମାରି ଦେଉଛନ୍ତି ଏବଂ ତାଙ୍କର ବଂଶବୃଦ୍ଧି ଯଥାବିଧି ହେଇପାରୁନି। ପଲ୍ୟୁସନ୍ ହେଉଛି, ବିଭିନ୍ନ ପଲ୍ୟୁସନ୍ ହେଉଛି, ପ୍ଲାଷ୍ଟିକ୍ ପଲ୍ୟୁସନ୍ ହେଉଛି, ତାଙ୍କ ଗାତ ବନ୍ଦ ହେଇଯାଉଛି, ତାଙ୍କ ଗୋରୁ ଖୁରାରେ ବା ବିଭିନ୍ନ ଜାଗାରେ ସବୁ ତାଙ୍କ ହଡଲ୍ସ ଗୁଡ଼ା ରହିଛି, ସେଗୁଡ଼ାକ ମୁକ୍ତ କରିବା ଦରକାର। ତାହେଲେ ସେ ପୁଣି ଫେରିପାରିବେ, କାହିଁକିନା ସେମାନଙ୍କର ବଂଶ ବିସ୍ତାରଟା ଠିକ୍ ହେଇପାରୁନି, ସେମାନେ ଠିକ୍ ଭାବରେ ଅଣ୍ଡା ଦେଇକି ତାଙ୍କ ଛୁଆ ଜନ୍ମ କରିପାରୁନାହାନ୍ତି, ତେଣୁ କମିଯାଉଛି।
ଭୋଗରାଇବାସୀ, ଆମ ତାଳସାରୀବାସୀ ଏବଂ ଏଠିକାର ଯେଉଁ ମତ୍ସ୍ୟଜୀବୀ ଅଛନ୍ତି, ଯେଉଁମାନେ ଆମର ସି ବିଚ୍ରେ ମୋଟରସାଇକେଲ ଡ୍ରାଇଭ୍ କରୁଛନ୍ତି, ସେସବୁ ଜିନିଷକୁ ଆମକୁ ଟିକେ କଣ୍ଟ୍ରୋଲ କରିବା ପାଇଁ ପଡ଼ିବ, ସମସ୍ତଙ୍କୁ ସଚେତନ ହେବା ପାଇଁ ପଡ଼ିବ। ତାହେଲେ ଆମର ତାଳସାରୀରେ ଯେଉଁ ନାଲି କଙ୍କଡ଼ା ପୁଣି ପୂର୍ବାବସ୍ଥା ଫେରିଆସିବ।
ନାଲି କଙ୍କଡ଼ା ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ସହ ବେଳାଭୂମି ପରିଷ୍କାର କରିବାରେ ମଧ୍ୟ ସହାୟକ ହୋଇଥାନ୍ତି। ବେଳାଭୂମିରେ ପଡୁଥିବା ମୃତ ମାଛଙ୍କୁ ଖାଇ ଦୁର୍ଗନ୍ଧରୁ ମୁକ୍ତ କରିଥାନ୍ତି। ଭୋଗରାଇରୁ ସୁଶାନ୍ତ ମଣ୍ଡଳଙ୍କ ରିପୋର୍ଟ, କନକ ନ୍ୟୁଜ୍।